ବିଭିନ୍ନ ଦାବି ନେଇ ବୁଣାକାରଙ୍କ ନବୀନ ନିବାସ ଅଭିମୁଖେ ପଦଯାତ୍ରା ସ୍ଥଗିତ। ଜିଲ୍ଲା ପ୍ରଶାସନ ଓ ଲୋକ ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଗଲା ବୁଣାକାର ସଂଘର ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗୋପାଳପୁର ଗାଁରୁ ନବୀନ ନିବାସ ଅଭିମୁଖେ ଏହି ପଦଯାତ୍ରା ବାହାରିଥିଲା। ଏଥିରେ ଶତାଧିକ ମହିଳା ଓ ପୁରୁଷ ବୁଣାକାର ସାମିଲ ହୋଇଥିଲେ। ରାଜ୍ୟ ହସ୍ତକଳା ଓ ବୟନଶିଳ୍ପ ବିଭାଗର ନିର୍ଦ୍ଦେଶକଙ୍କ ସମେତ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଘଟଣାସ୍ଥଳରେ ପହଞ୍ଚି ବୁଣାକାରଙ୍କ ସହିତ ଆଲୋଚନା କରିଥିଲେ। ପରେ ସେମାନଙ୍କ ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିଥିଲା। ଏଥିସହିତ ବୁଣାକାର ସଂଘର ଏକ ପ୍ରତିନିଧି ଦଳ ନବୀନ ନିବାସ ଯାଇ ସେମାନଙ୍କ ଦାବିଗୁଡ଼ିକୁ ଉପସ୍ଥାପନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ପଦଯାତ୍ରା ଆନ୍ଦୋଳନ ସ୍ଥଗିତ ରହିଛି। ଏହାପରେ ବୁଣାକାର ସଂଘର ସ୍ୱତନ୍ତ୍ର ପ୍ରତିନିଧି ଦଳ ନବୀନ ନିବାସ ଅଭିମୁଖେ ଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ଆମକୁ ନେବା ପାଇଁ ଆମର ମାନ୍ୟବର ବିଧାନସଭା ସଦସ୍ୟ ଯାଜପୁର ଆସିଥିଲେ, ଆମର ଡିପାର୍ଟମେଣ୍ଟର ଡାଇରେକ୍ଟର ମଧ୍ୟ ଆସିଥିଲେ ଏବଂ ଆମ ଜିଲ୍ଲା ପ୍ରଶାସନର ମଧ୍ୟ ସମସ୍ତ ପ୍ରଶାସନିକ ଅଧିକାରୀ ଆସିଥିଲେ। ଆମକୁ ଏଠି ବୁଝାସୁଝା କରିଛନ୍ତି ଯେ ଆପଣମାନଙ୍କର ଯାହା ଦାବି ଥିଲା, ଆପଣମାନେ ଆମ ସହିତ ଚାଲନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ପ୍ରତ୍ୟକ୍ଷ ଆଲୋଚନା କରିବୁ।
ତାଙ୍କର ଯେଉଁ ଗୋଟେ ଚାର୍ଟର ଅଫ୍ ଡିମାଣ୍ଡସ୍ ଦେଇଥିଲେ, ଯେଉଁଥିରେ କି 11 ଗୋଟି ଦାବି ରଖିଛନ୍ତି ଏବଂ ତା ଭିତରେ ବି ଜେନ୍ୟୁନ୍ ଡିମାଣ୍ଡସ୍ ବି ରହିଛି। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି ଯେ କି ସବୁବେଳେ ତାଙ୍କର ହୃଦୟ ବୁଣାକାରମାନଙ୍କ ପାଇଁ, ସେ ସହୃଦୟରେ ସେ ତାକୁ ଗ୍ରହଣ କରିଛନ୍ତି ଏବଂ ବିଚାରାଧୀନ ବର୍ତ୍ତମାନ ଅଛି। ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ପ୍ୟାକେଜ୍ ଦେଇଥିଲେ, ଯେଉଁଥିରେ କି ଏକ୍ଜିଷ୍ଟିଂ ସ୍କିମ୍ ଯେଉଁ ଅଛି ସେଥିରେ ସେଗୁଡ଼ା ବି ଥିଲା, ପ୍ଲସ୍ କିଛି ନୂଆ ସ୍କିମ୍ ଥିଲା। ଏକ୍ଜିଷ୍ଟିଂ ସ୍କିମ୍ରେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ହାଉସିଂ ୱାର୍କସେଡ୍ ଆମେ ପ୍ରତିବର୍ଷ ଧର 800 କି 1000 ଦେଉଛୁ ବର୍ତ୍ତମାନ, କିନ୍ତୁ ବଜେଟ୍ ଅନୁସାରେ ବର୍ତ୍ତମାନ ଆମେ ଚେଷ୍ଟା କରିବୁ ଗୋଟେ ବର୍ଷ ଭିତରେ ମ୍ୟାକ୍ସିମମ୍ ଯେମିତି ସମସ୍ତଙ୍କୁ ହାଉସିଂ ସ୍କିମ୍ରେ କଭର୍ କରିହେବ। ଆହୁରି କିଛି ନୂଆ ସ୍କିମ୍, ୱିଭିଂ ସେଡ୍, ଏଗୁଡ଼ା ସବୁ ଆକ୍ଟିଭ୍ କନସିଡରେସନ୍ରେ ଅଛି।